ମଙ୍ଗଳବାର ରାତିରେ ବନ୍ତ ପୋଲିସ 11 ବଣ୍ଡଲ ଚୋରା ବିଦ୍ୟୁତ ତାର ଜବତ କରିବା ସହିତ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି। ସୂଚନାଯୋଗ୍ୟ ଯେ ଗତ ମଙ୍ଗଳବାର ରାତି ପ୍ରାୟ 8ଟା ସମୟରେ ବନ୍ତ ଥାନାର ଏସ୍ଆଇ ରଞ୍ଜିତା ବେହେରା ପୋଲିସ ବାହିନୀ ସହିତ ବନ୍ତ ଆଗରପଡ଼ା ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ନିମପଡ଼ା ପଟୁ ବନ୍ତ ଆଡ଼କୁ ଦ୍ରୁତ ଗତିରେ ଆସୁଥିବା OR 05 AU 2202 Indigo CS କାରକୁ ସଖୀପାଟଣା ଛକ ନିକଟରେ ଅଟକାଇଥିଲେ। କାରକୁ ଯାଞ୍ଚ କରିବା ସମୟରେ କାର ଡିଗିରେ ଥିବା 11 ବଣ୍ଡଲ ବିଦ୍ୟୁତ ତାର, ଏକ କଟର ମେସିନ୍ ଥିବା ଦେଖି ଗାଡ଼ିରେ ଥିବା ବନ୍ତ ଗ୍ରାମର ସ୍ୱରାଜ ସଂଗ୍ରାମ ସାହା ଓ ଚଣ୍ଡୀପୁର ଗ୍ରାମର ମୀର କମଲୁଦ୍ଦିନକୁ ଧରି ଥାନାକୁ ଆଣିଥିଲେ। ଥାନାର ଅଭିଯୁକ୍ତମାନଙ୍କୁ ପଚରାଉଚରା ସମୟରେ କାରରେ ଥିବା ସମସ୍ତ ସାମଗ୍ରୀ ଚୋରା ତାର ହୋଇଥିବା ଜଣାପଡ଼ିବା ପରେ ସେଗୁଡ଼ିକୁ ଜବତ କରିବା ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲେ। ଏହି ଖବର ପାଇ ବନ୍ତ ବିଦ୍ୟୁତ ବିଭାଗର ସହକାରୀ ପରିଚାଳକ ଥାନାରେ ପହଞ୍ଚି ତାରଗୁଡ଼ିକ ଏଲ୍ଟି କେବୁଲ ବିଦ୍ୟୁତ ତାର ହୋଇଥିବା ଚିହ୍ନଟ କରିବା ସହିତ ଜବତ ତାରର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରିଥିଲେ। ଏନେଇ ବନ୍ତ ପୋଲିସ 270/25 ନମ୍ବରରେ ଏକ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛନ୍ତି। ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.